ହାଇ ଫ୍ରେଣ୍ଡ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ଷଷ୍ଠ ଅଧ୍ୟାୟର ହେଲା ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ? ଶୈବାଳ, ଫର୍ନ, ପ୍ରାଣୀ, ସାଇକସ୍। ଉତ୍ତର ଶୈବାଳ। ପ୍ରଶ୍ନ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ଉତ୍ତର ମଧ୍ୟ ଅବସ୍ଥା। ପ୍ରଶ୍ନ ନମ୍ବର 3, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ଉତ୍ତର ଉତ୍ତର ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଦେଲା 4, ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ଜିନ୍ର ଅନୁପସ୍ଥିତି, ସେଣ୍ଟ୍ରୋଜିୟମର, ଜିନ୍ର ଆଦାନ ପ୍ରଦାନ, ତନ୍ତୁର ଗଠନ। ଉତ୍ତର ଜିନ୍ର ଆଦାନ ପ୍ରଦାନ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧବିଭାଜନର କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ତ ଉତ୍ତର ଜାଇଗୋଟିନ୍। ପରବର୍ତ୍ତୀ ପ୍ରଶ୍ନ 6, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆପୁଞ୍ଜନ, ପାରାନ୍ତରଣ, ରୂପାନ୍ତରଣ, କଳିକନ। ଉତ୍ତର ରୂପାନ୍ତରଣ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହୋଇଥାନ୍ତି? ପାକିଟିନ୍, ଡାଇଆକାଇନେସିସ୍, ଜାଇଗୋଟିନ୍, ଲେପଟିନ୍। ଉତ୍ତର ଡାଇଆକାଇନେସିସ୍। ନମ୍ବର 8, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ, ବିଭାଜନ। ଉତ୍ତର କଳିକନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ନଡ଼ିଆ, କଦଳୀ, ଗୋଲାପ, ଅଦା। ଉତ୍ତର ନଡ଼ିଆ। ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ପୁଂକେଶର, ବୃତ୍ତି, ବୃନ୍ତ, ଦଳମଣ୍ଡଳ। ଉତ୍ତର ପୁକେଶର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, ଫଳିକାରେ କେଉଁ ଅଂଶଟି ନଥାଏ? ପରାଗରେଣୁ, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଉତ୍ତର ପରାଗରେଣୁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 2n, 3n, 4n, 6n। ଉତ୍ତର 3n। କେଉଁ ଅଂଶଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଡିମ୍ବାଣୁ, ଡିମ୍ବାଶୟ, ଫଳିକାଚକ୍ର, ବୃନ୍ତ। ଉତ୍ତର ଡିମ୍ବାଶୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଡିମ୍ବାକୋଷ, ଲେଡିଗ୍ କୋଷ, ମେରୁନ୍ୟଷ୍ଟି, ଭ୍ରୂଣ। ଉତ୍ତର ଭ୍ରୂଣ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? N, 2n, 4n, 6n। ଉତ୍ତର 2n ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ସର୍ଟୋଲି କୋଷ, ଲେଡିଗ୍ କୋଷ, ଗ୍ରାଫିଆନ କୋଷ, କ୍ରପ୍ସ କୋଷ। ତ ଉତ୍ତର ସର୍ଟୋଲି କୋଷ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 17, କେଉଁଟି ପୁରୁଷ ଜନନ ତନ୍ତ୍ରର ଅଂଶ ନୁହେଁ? ଶୁକ୍ରବାହୀ ନଳୀ, ଶିଶ୍ନ, ଗର୍ଭାଶୟ, ଶୁକ୍ରାଶୟ। ଉତ୍ତର ଗର୍ଭାଶୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19, ବିଜନନର ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ବିଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଗର୍ଭାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଗ୍ରୀବା, ଜନନ ଅଧିକାରୀ। ତ ଉତ୍ତର ଡିମ୍ବାଶୟ ବା ଡିମ୍ବବାହୀ ନଳୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିଥିବା ବା ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଭ୍ରୂଣବନ୍ଧ, ଅନ୍ତଃରୋପଣ, ନାଭିରଜ୍ଜୁ, ଗ୍ଲାଷ୍ଟୁଲା। ଉତ୍ତର ଅନ୍ତଃରୋପଣ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 21, ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷ ଗୁଡ଼ିକ କେଉଁ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି? ମାଇକ୍ରୋପାଇଲ୍, ଏମ୍ଫିଟିକ୍ସ, ସ୍ପିକୁଲ, ଆର୍କିଓସାଇଟ୍, ଜେମୁଲ। ଉତ୍ତର ମାଇକ୍ରୋପାଇଲ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 22, ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ କେତୋଟି ଛୋଟ ଛୋଟ ନ୍ୟଷ୍ଟି ତିଆରି ହୁଏ? 200ରୁ 300, 100ରୁ 200। ଉତ୍ତର 200ରୁ 300।
ପରବର୍ତ୍ତୀ ପ୍ରଶ୍ନ 23, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 2n, 3n, 4n, 6n। ଉତ୍ତର 3n ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 25, ଏଡ୍ସ ସୃଷ୍ଟି କରୁଥିବା ଭୂତାଣୁର ନାମ କ'ଣ? RNA, WBC, HIV, WBC। ଉତ୍ତର HIV। ପରବର୍ତ୍ତୀ ପ୍ରଶ୍ନ ନମ୍ବର 26, ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କ'ଣ? ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ଏଲିସା, କପର ଟି। ଉତ୍ତର ଟ୍ୟୁବେକ୍ଟୋମି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 27, ଭାରତ ସରକାର କେବେ ପରିବାର ନିୟୋଜନ କାର୍ଯ୍ୟକାରୀ ହୋଇଛି? 1966, 1888, 1952, 2001। ଉତ୍ତର 1952। ପରବର୍ତ୍ତୀ ପ୍ରଶ୍ନ 28, ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି। ଏହାର ଲମ୍ବ କେତେ ସେମି? 8ରୁ 10, 10ରୁ 11, 11ରୁ 12, 10ରୁ 12। ଉତ୍ତର 10ରୁ 12। ପରବର୍ତ୍ତୀ ପ୍ରଶ୍ନ ନମ୍ବର 27, ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲୀ ଚାରିପଟେ କେଉଁ ଝିଲ୍ଲୀ ଥାଏ? Graafian follicle, corona radiata, zona pellucida, corpus luteum। ଉତ୍ତର ଗ୍ରାଫିଆନ୍ ଫଲିକଲ। 30, ସ୍ତ୍ରୀ ଜନନତନ୍ତ୍ରର କେଉଁଠାରେ ଯୁଗ୍ମଜ ଗଠିତ ହୁଏ? ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ, କର୍ପସ୍ ଲୁଟିୟମ୍। ତ ଉତ୍ତର ଡିମ୍ବବାହୀ ନଳୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 31, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ କ'ଣ ସୃଷ୍ଟି ହୁଏ? ଯୁଗ୍ମକ, ରେଣୁ, ଯୁଗ୍ମଜ, ଡିମ୍ବକ। ଉତ୍ତର ଯୁଗ୍ମଜ। ହେଡ୍ ଓ ମିଡିଲ୍ ପିସ୍ ଭିତରେ ଥିବା ଗ୍ରୀବା ଓ ନେକ୍ରେ କ'ଣ ଅଛି? ସେଣ୍ଟ୍ରିଓଲ, ନେକ୍, ନ୍ୟଷ୍ଟି, ଏକ୍ରୋଜୋମ୍। ଉତ୍ତର ସେଣ୍ଟ୍ରିଓଲ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 33, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2, ଡିସେମ୍ବର 1, ଜାନୁଆରୀ 26, ମାର୍ଚ୍ଚ 5। ତ ଉତ୍ତର ଡିସେମ୍ବର 1। ପରବର୍ତ୍ତୀ ପ୍ରଶ୍ନ ନମ୍ବର 34, ଏବେ ବିନା ଛୁରୀ ବିନା ସିଲାଇରେ କେତେ ସମୟରେ ଭାସେକ୍ଟୋମି କରାଯାଉଛି? 1 ଘଣ୍ଟା 30 ମିନିଟ୍, 2 ଘଣ୍ଟା 15 ମିନିଟ୍। ଉତ୍ତର 15 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 35, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ। ଉତ୍ତର କଳିକନ। 36, ଅର୍ଦ୍ଧ ବିଭାଜନର କେଉଁ ଉପ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲେପଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ଉତ୍ତର ଜାଇଗୋଟିନ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 37, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଆଦି ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା।
ଉତ୍ତର ଉତ୍ତରାବସ୍ଥା। ପ୍ରଶ୍ନ 38, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ପରାଗଣ, କାଲାସ, ଗୋଟି କଲମ, ଡାଳି କଲମ। ଉତ୍ତର କାଲାସ। ପ୍ରଶ୍ନ, କେଉଁ ଜୀବ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ପାଇଥିୟମ୍, ଇଷ୍ଟ, ପେନିସିଲିୟମ୍, ସ୍ପାଇରୋଗାଇରା। ଉତ୍ତର ପାଇଥିୟମ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 40, ଭ୍ରୂଣବନ୍ଧ ଦେଇ ଭ୍ରୂଣମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ଭ୍ରୂଣବନ୍ଧ ଦେଇ ଭ୍ରୂଣମା ଶରୀରରୁ କାହା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ? ପେଲୁସିଡା, ନାଭିରଜ୍ଜୁ, ରେଡିଏଟା, ଲୁଟିୟମ୍। ଉତ୍ତର ନାଭିରଜ୍ଜୁ। ବର୍ତ୍ତମାନ 40ଟି କୋଶ୍ଚିନ୍ ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 40ଟି କୋଶ୍ଚିନ୍ ନେଇ ଆସିବା। ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।